ଯଦି କୌଣସି ଦୁର୍ଘଟଣା ଘଟେ, ହୀରାକୁଦ ବନ୍ଧ କର୍ତ୍ତୃପକ୍ଷ ଦାୟୀ ରହିବେ ନାହିଁ।
ପୁଣି ଖୋଲିଲା ହୀରାକୁଦ ଗେଟ୍। ଏଥର ଓଡ଼ିଶାରେ ଭୟଙ୍କର ହେବ ବନ୍ୟା। ହୀରାକୁଦର ଉପର ମୁଣ୍ଡରେ ସ୍ଥିତି ହୋଇଗଲାଣି ସାଂଘାତିକ। ଆଉ ବନ୍ଦ ହେବନି ହୀରାକୁଦ ଗେଟ୍। ଭୟରେ ହୀରାକୁଦର ଚାରୋଟି ଗେଟ୍ ଖୋଲିଦେଲେ କର୍ତ୍ତୃପକ୍ଷ। ହଁ ଦର୍ଶକ ବନ୍ଧୁ, ଗୋଟିଏ ପରେ ଗୋଟିଏ ବିପଦ ଓଡ଼ିଶାକୁ ମାଡ଼ି ଆସୁଛି। ପ୍ରଥମେ ହୀରାକୁଦର ଗେଟ୍ ଖୋଲିଲା, ଆଉ ଏହାପରେ ପୁଣି ଲଗାଣ ବର୍ଷା, ଲଘୁଚାପ। ଏବେ ପୁଣି ହୀରାକୁଦର ଗେଟ୍ ମଧ୍ୟ ଖୋଲିଛି। ଚାରୋଟି ଗେଟ୍ ଦେଇ ଦ୍ୱିତୀୟ ଥର ପାଇଁ ହୀରାକୁଦର ବନ୍ୟା ଜଳ ଓଡ଼ିଶାକୁ ମାଡ଼ି ଆସୁଛି। ସତର୍କ ହୋଇଯାଅ, ଆଜି ରାତିରେ କଟକର ସ୍ଥିତି ଭୟଙ୍କର। ବୁଡ଼ିଯିବ ଏହିସବୁ ଗାଁ, ଲୋକେ ହୋଇଗଲେଣି ଛାନିଆ। ମହାନଦୀରେ ପହଞ୍ଚି ଯାଇଥିଲା ହୀରାକୁଦର ବନ୍ୟା ଜଳ, ଯାହାଫଳରେ ମହାନଦୀର ଜଳସ୍ତର ବୃଦ୍ଧି ପାଉଛି। ଖୋଲୁଛି ମହାନଦୀ, କଟକର ସ୍ଥିତି ହୋଇଗଲାଣି ସାଂଘାତିକ। ଆଜି ରାତିରେ ପୁଣି ଭୟଙ୍କର ସ୍ଥିତି ହେବ କଟକର। ଏହିସବୁ ଗାଁକୁ ମାଡ଼ି ଆସିବ ପାଣି। ବୁଡ଼ିବାକୁ ଲାଗିଲାଣି କଟକର ଏହିସବୁ ଗାଁ। ପ୍ରଥମ ବନ୍ୟା ଜଳ 10ଟି ଗେଟ୍ ଦେଇ ନିଷ୍କାସନ ହୋଇଥିଲା। ହୀରାକୁଦର ଗେଟ୍ ବନ୍ଦ ହେବା ପରେ ଟିକିଏ ଆଶ୍ୱସ୍ତି ଆସିଥିଲା ଓଡ଼ିଶାବାସୀଙ୍କ ମନରେ। ହେଲେ ପୁଣି ଏବେ ଭୟ ବଢ଼ିଲାଣି। ହୀରାକୁଦର ଚାରୋଟି ଗେଟ୍ ଏବେ ପୁଣି ଖୋଲିଛି। କର୍ତ୍ତୃପକ୍ଷ ଦେଇଛନ୍ତି ବଡ଼ ସୂଚନା, ସତର୍କ ହୋଇଯାଆନ୍ତୁ, ତଳିଆ ଅଞ୍ଚଳର ଲୋକେ ଘର ଛାଡ଼ି ଚାଲିଯାଆନ୍ତୁ, କାହିଁକିନା ଏବେ ହୀରାକୁଦର ଚାରୋଟି ଗେଟ୍ ଦେଇ ଦ୍ୱିତୀୟ ଥର ପାଇଁ ବନ୍ୟା ଜଳ ନିଷ୍କାସନ ହେଉଛି, ଯାହାକୁ ନେଇ ଏବେ କଟକବାସୀଙ୍କ ମନରେ ପଶିଲାଣି ଛନକା। ଲଘୁଚାପ ଜନିତ ବର୍ଷା ଲାଗି ରହିଥିବାରୁ ହୀରାକୁଦର ଉପର ମୁଣ୍ଡରେ ସାଂଘାତିକ ସ୍ଥିତି ହୋଇଗଲାଣି। ଆଉ ଏହାପରେ ସଙ୍ଗେ ସଙ୍ଗେ ନେଇଗଲେ କର୍ତ୍ତୃପକ୍ଷ ବଡ଼ ନିଷ୍ପତ୍ତି। ହୀରାକୁଦର ଚାରୋଟି ଗେଟ୍ ଖୋଲି ଦେଇଛନ୍ତି। ଆଜି ସକାଳୁ ସକାଳୁ ହୀରାକୁଦର ଚାରୋଟି ଗେଟ୍ ଖୋଲିଥିବାରୁ କଟକକୁ ମାଡ଼ି ଆସୁଛି ବନ୍ୟା ପାଣି, ଭୟଙ୍କର ଭାବେ ଗର୍ଜନ କରୁଛି। ମହାନଦୀରେ ହୀରାକୁଦର ବନ୍ୟା ଜଳ ପହଞ୍ଚିବା ପରେ କଟକର ସ୍ଥିତି ହୋଇଯିବ ସାଂଘାତିକ। ଆଜି ରାତିରେ କଟକର ଏହିସବୁ ଗାଁ ବୁଡ଼ି ଯାଇପାରେ। ସତର୍କ ହୋଇଯାଆନ୍ତୁ, ତଳିଆ ଅଞ୍ଚଳ ଲୋକେ ସୁରକ୍ଷିତ ସ୍ଥାନକୁ ଚାଲିଯାଆନ୍ତୁ। ପ୍ରଶାସନ ମଧ୍ୟ ଛାନିଆ ହୋଇଗଲେଣି କଟକରେ ଏଭଳି ସ୍ଥିତିକୁ ଦେଖି, କାହିଁକିନା ହୀରାକୁଦର ଗେଟ୍ ଏବେ ଖୋଲିଛି। ମହାନଦୀର ଜଳସ୍ତର ବୃଦ୍ଧି ପାଇବା ସହ ଶାଖା ନଦୀର ଜଳସ୍ତର ମଧ୍ୟ ବୃଦ୍ଧି ପାଇବ। ହୀରାକୁଦର ଗେଟ୍ ବନ୍ଦ ପରେ ଟିକିଏ ଆଶ୍ୱସ୍ତି ଆଣିଥିବା ବେଳେ ପୁଣି ଏବେ ହୀରାକୁଦର ଗେଟ୍ ଖୋଲିବା ପରେ ସମସ୍ତେ ହୋଇଗଲେଣି ଛାନିଆ। ବିଶେଷ କରି କଟକରେ ଏହିସବୁ ଗାଁ ବୁଡ଼ିଯିବ। ଏଣୁ ଆଜି ରାତିରେ କଟକର ସ୍ଥିତି ହୋଇଯିବ ଭୟଙ୍କର। ଲୋକଙ୍କୁ ସତର୍କ ସୂଚନା ଜାରି କରାଯାଇଛି। ହଁ ଆଜ୍ଞା, ପୁଣି ଖୋଲିଲା ହୀରାକୁଦ ଜଳଭଣ୍ଡାରର ଗେଟ୍। ଚାରୋଟି ଗେଟ୍ ଦେଇ ପୁଣି ଦ୍ୱିତୀୟ ଥର ପାଇଁ ଜଳ ନିଷ୍କାସନ ହେଉଛି। ବନ୍ୟା ଜଳରେ ଉବୁଟୁବୁ ହେଲାଣି ଏବେଠୁ କଟକ ସହର। ହୀରାକୁଦ ଜଳଭଣ୍ଡାରକୁ ନେଇ ପୁଣି ଥରେ ଆସୁଛି ବଡ଼ ଖବର। ପୁଣି ଖୋଲିଲା ହୀରାକୁଦ ଜଳଭଣ୍ଡାରର ଚାରୋଟି ଗେଟ୍। ଉପର ମୁଣ୍ଡରେ ପ୍ରବଳ ବର୍ଷା ଯୋଗୁଁ ବଢ଼ିବାରେ ଲାଗିଛି ଜଳସ୍ତର। ଏଣୁ ଏଥର ପୁଣି ଓଡ଼ିଶାରେ ହେବ ଭୟଙ୍କର ବନ୍ୟା, ଉବୁଟୁବୁ ହେବ ଅଧା ଓଡ଼ିଶା। ଗେଟ୍ ଖୋଲିବା ପୂର୍ବରୁ ସାଇରନ୍ ମାଧ୍ୟମରେ ଲୋକମାନଙ୍କୁ ସତର୍କ କରାଯାଉଛି। ଜଳଭଣ୍ଡାର ଜଳସ୍ତର ରହିଛି 611.50 ଫୁଟ। ପ୍ରତି ସେକେଣ୍ଡରେ ଜଳଭଣ୍ଡାର ଭିତରକୁ 1,57,442 କ୍ୟୁସେକ୍ ଜଳ ପ୍ରବେଶ କରୁଛି। ନିଷ୍କାସିତ ହେଉଛି 33,062 କ୍ୟୁସେକ୍ ଜଳ। ତେବେ ସକାଳୁ ସକାଳୁ ଚାରୋଟି ଗେଟ୍ ଖୋଲିବା ନେଇ ନିଷ୍ପତ୍ତି ନେଇଥିଲେ କର୍ତ୍ତୃପକ୍ଷ। ଆଉ ଏହାପରେ ହୀରାକୁଦର ଚାରୋଟି ଗେଟ୍ ଖୋଲିଛି। ଭୟଙ୍କର ସ୍ଥିତି ହୋଇଗଲାଣି। କଟକ ମୁଣ୍ଡୁଳିରେ ପହଞ୍ଚିବ ହୀରାକୁଦର ବନ୍ୟା ଜଳ। ଦ୍ୱିତୀୟ ଥର ପାଇଁ ହୀରାକୁଦର ବନ୍ୟା ଜଳ ପହଞ୍ଚିଲେ କଟକର ସ୍ଥିତି ହୋଇଯିବ ସାଂଘାତିକ। ଏଣୁ ଆଜି ରାତି ଅଧିକ ବିପଦ ରହିଛି କଟକ ଅଞ୍ଚଳକୁ। ଆଉ ମୁଣ୍ଡୁଳିରେ ବନ୍ୟା ଜଳ ପହଞ୍ଚିବା ପରେ ଆଜି ରାତିରେ କଟକର ସ୍ଥିତି ହୋଇଯିବ ସାଂଘାତିକ। Bureau report, Odisha Bhaskar.